ଖାଲି ଭାତ ଝୋଳ ଖାଇ ହେଇଯିବ। ମଟନ୍ ପିସ୍ଟା ଅଛି ନା।
ଗଲାଣି ସ୍କୁଲ? ହଉ। ନା, ସେ କି ଓଡ଼ିଆ ସମୟ ନାଇଁ, ସେଟା ଖାଲି କଣ ପଢ଼ିବା ଦରକାର ଅଛି? ତାର ତ ଅଛି ସେଇ ଟାଇପର ଟିକେ ଆଉ।
ପକୁଡ଼ି ଦେ, ମୋ ବ୍ଲିଡ଼ିଂ ହେବ।
ଭଲ ପଡ଼ିଛି ଆଉ। ବିପି କେତେ ଅଛି? ଓହୋ।
ସୋ ଫାଇନାଲି ଆମମାନଙ୍କର ବ୍ଲଡ଼ ଟେଷ୍ଟ ସରିଲା। ଏବେ ମୋର ତ ଗୋଟେ ରାଉଣ୍ଡ, ବାପା ମାଆଙ୍କର ଦୁଇଟା ରାଉଣ୍ଡ, କାରଣ ଖାଇଲା ପୂର୍ବରୁ, ଖାଇସାରିଲା ପରେ ଗୋଟେ ଦେବେ। ସେ ପୁଣି ଆଉ ଥରେ 2 ଘଣ୍ଟା ପରେ ଆସି ଦେବେ। ଚାଲନ୍ତୁ ଯିବା ଏବେ। ମୋର ଆକ୍ଚୁଆଲି କୋଲେଷ୍ଟ୍ରଲ୍ ପାଇଁ ଚେକ୍ ହେଲା, ଆଉ ବାପା ମାମା ପୁଣି ଖାଇକି ଆସି ପୁଣି ବ୍ଲଡ଼ ଦେବେ। ପୁରା କୁହୁଡ଼ି କୁହୁଡ଼ିମୟ ପୁରା ଇଏ। ତ ଚାଲନ୍ତୁ ଏବେ ଯିବା, ଯାଇକି କ'ଣ ଟିକେ ଖାଇଦେଇକି ତାପରେ ସେମାନେ ପୁଣି ଦେବେ ଆଉ। ଚାଲ। ତ ଫାଇନାଲି ମାମା ଖାଉଛନ୍ତି, ଦେଖ କ'ଣ ଚକୁଳି, ସେଥିରେ ଉପମା, ବରା, ପକୋଡ଼ି, ଚକୁଳି ଖାଉଛନ୍ତି। ବାପା ଉପମା ପକୋଡ଼ି ଖାଉଛନ୍ତି। ମୋର ୱାନ୍ ଜିନିଷ।
ଭାଇ, କଣ ଖାଇବ ତମେ କହିଲ?
ମୋର ହେଲା ଗୋଟେ ଜିନିଷ ହେଲା ଉପମା ସିଙ୍ଗଡ଼ା। ନା ନା, ତମେ ଖାଅ, ତମେ ଖାଅ, ମୁଁ ଖାଇଦେବି। ତମେ ଖାଇଦେବି ନା, ମୁଁ ଖାଇଦେବି।
ଲଙ୍କା ଖାଇବୁଟି ବାବୁନୁ?
ଚାଖିବା କ'ଣ ଲାଗୁଛି? ଚଳିବ। ଭଲ ଲାଗୁଛି।
ଅଛି। ସାଧା ରେଟ୍ ଭଲ ଅଛି ହେଲା। ଠିକ୍ ଅଛି, ଖାଇକି ସିଧା ଦେଖାଯାଉଛି ଆପଣଙ୍କୁ। ଫାଇନାଲି ଖାଇବା ପିଇବା ସରିଲା ପରେ ଏବେ ଆସିକି ପରିବା ମାର୍କେଟିଂ ଚାଲିଛି। ବାବା ସେଇଠି ପରିବା ପୁରା କିଣୁଛନ୍ତି, ମାମା ସେଇଠି ଫୁଲ ଫୁଲ କିଣୁଛନ୍ତି। ସମସ୍ତେ ସମସ୍ତେ କାମରେ ବିଜି, ମୁଁ ଏଇଠି ବସିଛି। ସୋ ଫାଇନାଲି ଆଜି ଆମର ଏଇଟା ଟିକେ ଜଳି ଯାଇଛି, ଚଳେଇ ନେବା। କିନ୍ତୁ ଆମର ଆଜି ଫାର୍ଷ୍ଟ ଟାଇମ୍ ହେଇଛି କ'ଣ କହିଲେ, ଏଇଟା ଲଙ୍କା ଚପ୍। ଆଗରେ ସୁଧା ସମିତାଙ୍କ ବ୍ଲଗ୍ ଚାଲିଛି ଆଉ ଏଠି ଆମର ଓହୋ ହୋ ହୋ ବ୍ରେକଫାଷ୍ଟ ଚାଲିଛି, ଲଙ୍କା ଚପ୍ ଖାଇବା।
ଆପଣ ଦେଖିବେ ଆଗକୁ ଆଗକୁ ଭିଡ଼ିଓରେ। ତ ଗାଡ଼ି କେମିତି ଲାଗିଲା ଆପଣ ନିହାତି କମେଣ୍ଟ କରିକି କହିବେ। ଓକେ, ଚାଲନ୍ତୁ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।
ହଁ।
ସେତେବେଳେ ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ।
ପୁରା ଗରମ ଯିବା ପଡ଼ିଗଲା ମୋର ଆ।
Next is Native Comedy Live.
ତ ଖାଇନେବା ଟିକେ ଲୁଣ ମଡ଼େଇକି, ପ୍ରବଳ ଗରମ ହେଇଯାଉଛି ତ ଟିକେ ଲୁଣ ମଡ଼େଇକି। ତା ସହିତ ଲଙ୍କା ଲଙ୍କା। Thank you ଭାଉଜ। ଭାଉଜ ଦୁଇ ଜଣ ଯାକ କଣରେ ଯାଇକି ବସିକି ଗପୁଛନ୍ତି। Thank you, thank you, ବଢ଼ିଆ ଲାଗିଲା। ଆମେ ଏମିତି ଖାଇବା, ସିଏ କରିକି ଦେଉଥାନ୍ତି, ଆମେ ଏମିତି ଖାଉଥିବା। ଜିଭ ଉପରେ ଛିଲିଯିବ ନା, ଏଭଳିଆ ଗରମ ଅଛି। ସେମିତି କିଛି ଆମେ ଖାଇବା, ଖାଇକି ତାପରେ ଆପଣ ଦେଖୁଛୁ। ସିଧା ଚାଲନ୍ତୁ, ମାନେ ଏଇଟା ତ ଖାଇବା ଏଠି ଅଛି ହେଲା, ଦେଖୁଛି ପ୍ରୋସେସଟା କେମିତି ହେଉଛି। ଭାଇନା ଏଠି ହେଲ୍ପ କରୁଛି ଭାଉଜଙ୍କୁ। ଏଠି ଆଳୁ ପୁର ଦେଉଛି, ଏଠି ଏମିତି ଛଣା ହେଉଛି, ଏଠି ବେସନଟା ହେଉଛି କୋଟିଂ କରାଇକି ଛଣା ହେଉଛି। ଆକ୍ଚୁଆଲି ଏମିତି କହୁଛି, ମୋ ପାଟି ପୋଡ଼ିଗଲା, ଗରମ ଖାଇଦେଲି। ଚାଲନ୍ତୁ ଆମେ ଖାଇବା, ଆପଣଙ୍କୁ ପରେ ଦେଖେଇବା। ଏମିତି ଧରିବା, ଏମିତି ଲୁଣ ମଡ଼େଇ ଦେଇକି, ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ। ଧୂଆଁ ବାହାରୁଛି ପାଖରୁ, ଏଠି ଧୂଆଁ ବାହାରୁଛି। ଟିକେ ଭାଇନା ଆଉ ଭାଉଜଙ୍କୁ ଟିକେ ଖୁଆଇଦେବା। ଲୁଣ ମଡ଼ା ହେଇଛି, କରିଛନ୍ତି ଯେହେତୁ ତାଙ୍କର ଟିକେ ଭାବ ଅଛି ନା ଭାଇନା କାଁ କରେ। ହଁ, କ'ଣ ଟିକେ ନାକୁ? ଆକ୍ଚୁଆଲି ଭାଉଜଙ୍କୁ ଲଙ୍କା ତ ଖାଇପାରିବେନି, ରାଗ ଜାଣିଛନ୍ତି ଆପଣମାନେ, ସେ ଜମା ଖାଇବେନି। ଆମ ପାଇଁ ସିନା କରିଦେଇଛନ୍ତି, ମୁଁ ଖାଇବିନି। ପୁଣି ନହେଲେ ଆପଣମାନେ କହିବେ କି ତମେ ଏକୁଟିଆ ଏକୁଟିଆ ଖାଇଦେଲ ଆଉ ଭାଉଜ ଭାଇନାକୁ ଦେଲନି।
ଏତେ ରାଗ ଲାଗୁଛି, ଏତେ ରାଗ ଲାଗୁଛି। ମିର୍ଚା ମୁଁ ବ୍ୟାଟରରେ ପକେଇଥିଲି ଲଙ୍କାଗୁଣ୍ଡ।
ଏଠି ବସିକି କ'ଣ କରୁଛୁ ଦେଖୁନ, କ'ଣ କରୁଛୁ?
ଭଗବାନ ମୁଣ୍ଡ ଲୋ।
ଏଠି ବସିକି କ'ଣ କରୁଛୁ?
ହଉଛି ସାର୍ଟ ଖୋଲି ଜ୍ୟାକେଟ ପିନ୍ଧି ନା କିଛି।
କେମିତି ଦେଖ ଗୋଦାମ ଘରେ। ଦେଖ ମୁତିଲା କିନ୍ତୁ ପାଣି ଢାଳିଲାନି, ପଳେଇ ଆଇଲା। ଆଜି ସେପଟେ ଫାଇନାଲ ଆମେ ଆସିଗଲା କୋଉଠିକି? ଜୟା ହୋଟେଲ, ସାକ୍ଷୀଗୋପାଳ। ସେଠି ଜୟା ହୋଟେଲ ରୋଡ଼ ଅଛି। ପୁରୀରୁ ସାକ୍ଷୀଗୋପାଳ ଯିବା ପାଇଁ ରାସ୍ତା। ଏ ପୁରୀ ସାକ୍ଷୀଗୋପାଳ ଯାଇ ସାକ୍ଷୀଗୋପାଳ ଜଷ୍ଟ ଟିକେ ଆଗକୁ ଯାଇଥିବେ, ଭୁବନେଶ୍ୱର ଆଡ଼ିକି ଯିବା ରାସ୍ତାରେ ସାକ୍ଷୀଗୋପାଳ ଟିକେ ବ୍ରିଜ୍ କ୍ରସ୍ କରିକି ଆସିକି ଜୟା ହୋଟେଲ ପହଞ୍ଚିବ। ଜୟା ହୋଟେଲ ଚାଲନ୍ତୁ ଯିବା, ଭିତରୁ ଯାଇ ଖାଇବା, ଖାଇକି ଦେଖିବା ତାର କ'ଣ ଟେଷ୍ଟ ରହିଛି, କ'ଣ ରହିଛି। ଚାଲନ୍ତୁ ଭିତରକୁ ଯିବା। ସବୁ ଫାଇନାଲ୍ ଆସିସାରିଛି ଆମର ଭାତକୁ ମଟନ୍, ପୁରା ଗରମ। ଆଁ ପିଆଜ ଦେଇନି ଦବ। ଭାତକୁ ମଟନ୍। ମଟନ୍ କେତେଟା ପିସ୍? ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା ପିସ୍। ଆଉ ସେଇଟା ବର୍ତ୍ତମାନ ଟେଷ୍ଟ କରିଦେବା। ରେଡ଼ି, ଷ୍ଟାର୍ଟ କରିବା। କେମିତି ଲାଗୁଛି? ଏ ଗୋଟେ ଲଙ୍କା ନେବା ନା, ଭଙ୍ଗା ଭଙ୍ଗି କରି ଲଙ୍କା ନୁହଁ। ଫାର୍ଷ୍ଟ ବାଇଟ୍ ଖାଲି ଭାତ ଝୋଳ ଖାଇ ହେଇଯିବ, ତା ସାଙ୍ଗରେ ଆଳୁ ଭର୍ତ୍ତା। ମଟନ୍ ପିସ୍ଟା ଦେଖେ ନା, ପୁରା ସିଝି ଯାଇଛି, ପୁରା ଭାଙ୍ଗି ଯାଉଛି। ଆଉ ଦେଶୀଟା ଗୋଟେ ମଟନ୍ ପିସ୍ ନେବା, କଲିଜା ପିସ୍।
ରସିଦଟା କାଟିବାକୁ ଟିକେ ତ ଆଗ ସାର୍, ଇଏ ଟୋକନ କରିବାକୁ ପଡୁଛି।
କହିବାକୁ ମନ ନଥିଲା କି ମଟନ୍ଟା ଯେଉଁ ଥିଲା ନା, ଯେଉଁ ଖାଇକି ଆସିଲୁ ମଟନ୍, ତାପରେ ରିଭ୍ୟୁଟା ଆମେ ଦେଇନଥିଲୁ। ମାନେ କହିବାକୁ ଗଲେ ଠିକ୍ଠାକ୍ ଥିଲା ଗ୍ରେଭିଟା, ତା ଟେଷ୍ଟଟା ଭଲ ଥିଲା, କିନ୍ତୁ ମଟନ୍ ପିସ୍ଟା ଟିକେ ଭଲ ନଥିଲା। ଯାହା ବି ହଉ, ଓକେ ଓକେ ଟାଇପ୍ର ଥିଲା। କ'ଣ ପାଇଁ ଏମିତି ହେଇଥିଲା ବି ଜଣା ନାହିଁ, କିନ୍ତୁ ଓକେ ଓକେ ଟାଇପ୍ର ଥିଲା। ଏତେ ଭଲ ମାନେ ରେଷ୍ଟୁରାଣ୍ଟଟା, ଏତେ ଭଲ ଇଏଟା ଢାବାଟା, କିନ୍ତୁ କ'ଣ ଏମିତି ହେଇଥିଲା ଜଣା ନାହିଁ, କିନ୍ତୁ ଓକେ ଓକେ ଟାଇପ୍ର ଥିଲା। ଆଉ କ'ଣ କରୁଛୁ ଏ ରାସ୍ତାଟାରେ? କ'ଣ କରୁଛୁ? ହେଁ, କ'ଣ କରୁଛୁ? କ'ଣ କରୁଛୁ? କ'ଣ ପିଇ ଦେଇଛୁ ବୋଧେ? ଅଧିକ ଅଧିକ ପିଇ ଦେଇଛୁ। ନିଶାଖରଟା କରିବ କ'ଣ?
ହତାଶ କରିସାରିଲାଣି।
ନିଶାଖର।
ମୁଁ ଆଜି ଆପଣଙ୍କୁ ମାନେ ପୁରା ମନ୍ଦିରର ପରିକ୍ରମାଟା ଭିଡ଼ିଓ ଦେଖେଇବି, ମାନେ ପରିକ୍ରମା ପୁରା ଭିଜୁଆଲଟା ଦେବି, ଯେଉଁଟାକି ମାନେ ହେଲା, କିନ୍ତୁ ଯେଉଁଟାକି ହେଇଛି, ହଁ, ମାନେ ତଥାପି ଲାଇଟିଂ ଯେତିକି ହେଇଛି ଚାରିପଟେ, କିଛି ଯେଉଁଟା ବି ହେଇଛି ସେଇଟା ଦେଖେଇବି। ତାପରେ ଆଉ ଗୋଟେ ଭିଡ଼ିଓ ସେଇଟା ଆସିବ, ଯେଉଁଟାକି ପୁରା ଭିଡ଼ିଓଟା। ଏପଟେ ଯେମିତି ପୁରା ମନ୍ଦିରକୁ ଲାଇଟିଂ କରିଛନ୍ତି। କାକୁଡ଼ି ଖାଇ ମାଆଙ୍କର ଆଳତି ହେଉଛି, ଏଇଟା ଦେଖନ୍ତୁ। ଦେଖ, ଏଇତକ କେବଳ ପୁରା ଫୁଲ ଗଛ ଲାଗିଛି। ମାନେ ଏଇ ଜାଗା ସବୁ ଯେଉଁ ରାସ୍ତା ଥିଲା ନା, ସେ ରାସ୍ତାକୁ ଏବେ ବନ୍ଦ କରି ପୁରା ଫୁଲ ଗଛ ଚାରିପଟେ ଗଛ। ସେପଟେ ସେ ବଟ ଗଛ କିନ୍ତୁ ଅଛି। ଏପଟ ସାଇଡ଼ଟା ପୁରା ଗଛ, ଫୁଲ ଗଛ କରିଦେଇଛନ୍ତି। ଦେଖ, ମାର୍କ କରିଦେଉଛି ପୁରା ଚାରିପଟ ଲାଇଟ୍, ମନ୍ଦିର ଚାରିପଟ ଲାଇଟ୍। ଆପଣ ଦେଖିବେ,
ଗଛ ବଡ଼ ବଡ଼ ହେଲେ
ମସ୍ତ ଦେଖାଯିବ।
ଏଇଟା ପୁଣି ଧାନ ଜାଗା, ଇଏ ଜାଗା, ଏଇ ସବୁ।
ହୁଁ।
ପୁରା ଯୋଉ ପାଚେରୀ ଉଠିଛି ସେ।
ନା, ବେଶୀ ବି ନାହିଁ, ବହୁତ କମ୍। ସେପଟ ସାଇଡ଼କୁ ଅଛି।
ଏପଟେ ବି ଅଛି ବାଥରୁମ୍, ଏଇଟା ବାଥରୁମ୍।
ଏଇଠି ହେଲା ହନୁମାନଙ୍କ ମନ୍ଦିର।
ଲାଇଟ୍ ଲାଗିଗଲା, ବହୁତ ଲାଗୁଛି।
ମାନେ ଦେଖେ, ଏଇପଟେ ରାସ୍ତାରେ ଆସିବା ପାଇଁ କେତେ ଇଏ ହେଉଥିଲା ନା, କଷ୍ଟ, ମାନେ ଟିକେ ଦୂର ଲାଗୁଥିଲା। ଭଗବାନଙ୍କୁ ମୁଣ୍ଡିଆ ମାରି ଦେଇକି ଯିବା। ମହାବୀର ପ୍ରଭୁ। ଏ ଚିତା ପଡ଼ିଛି। ଏଇଟା ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର ହେଲା। ଏପଟେ ସବୁ ସଜବାଜ ହେଇଛି, ପୁରା ଫୁଲ ଗଛ ଚାରିପଟେ ଦେଖନ୍ତୁ ହେଲା, ପୁରା ଗଛ। ଏଇପଟେ ଯିବା ପାଇଁ ନା, ମାନେ କ'ଣ କହିଲ, ଇଏ ହେଉଥିଲା, ମାନେ ସେଇ ଯେଉଁ ଘରଠୁ ଏଠିକି ଆସିବା ପାଇଁ ଜଣା ପଡ଼ୁଥିଲା କି ରାସ୍ତା ଗୋଟେ, ମାନେ ଏତେ ଲମ୍ବା ରାସ୍ତା ନା। ଏବେ ଚାଲି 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 ବି ଜଣା ପଡ଼ୁନି।
ଏରିଆ।
ପୁରା ବଡ଼ ଏରିଆ। ଆମେ ଏପଟେ ପୁରା ବୁଲୁଛୁ, ଦେଖୁନ ମାନେ।
ଉଦ୍ଘାଟନ ସରିଲା ପରେ ଆହୁରି ଲାଇଟ୍ ଫାଇଟ୍ ସବୁ ଲାଗିବ।
ସେପଟେ ଦେଖୁଛ, ଲାଇଟିଂ ଫାଇଟିଂ କରିକି ପୁରା ଛଇ ଛଲାଟ ହେଇଯାଇଛି। ପୁରା ଛଇ ଛଲାଟ ସେଠି ମନ୍ଦିର। ମାନେ ବୁଲିବାକୁ ଏତେ ମାନେ ଫ୍ରି ଲାଗୁଛି। ମାନେ ସେତେବେଳେ ରାସ୍ତାରେ ବୁଲିବାକୁ ଇଏ ହେଉଥିଲା, ଏବେ କିନ୍ତୁ ମାନେ ଏମିତି ବୁଲିବାକୁ ଆଉ ଟିକେ କିଛି ୟୁନିକ୍ ଲାଗୁଛି। ବୁଲିଲେ ବି କିଛି ଗୋଡ଼ ବିନ୍ଧା ହେଉଛି ଭାଇ ନା, ବୁଲିଲେ ବି କିଛି ଗୋଡ଼ ବିନ୍ଧା। ସେତେବେଳେ କିନ୍ତୁ ମାନେ ଏଇ ରାସ୍ତାରେ ଆମେ ଯିବୁ, ମାନେ ରାସ୍ତାଟା ବୁଲିଲା ଗୋଟେ ନା ଏତେ ଦୂର ଯାଉଛି, ମୁଁ ଗାଡ଼ି ନେଇକି ଆସିବି, ସାଇକେଲ ନେଇକି। ଏବେ ଚାଲି ଚାଲି ଗଲାବେଳକୁ ବି କିଛି ଜଣାପଡ଼ୁନି। ଏ ଅବଶ୍ୟ ମୋ ଟିକେ ମୁହଁଟା କଳା ଦେଖାଯାଉଥିବ, କାଉ ଭଳିଆ ଦେଖାଯାଉଥିବ ହେଲା। ଲୋକ ଅଛନ୍ତି, ଶୁଣିଦେବେ କାଉ କହିବେ ବୋଲି, କାଉ ଭଳିଆ ଦେଖାଯାଉଥିବ ହେଲା। ଲାଇଟିଂଟା ପଡ଼ୁନି ତ ଏମିତି କିଛି। ମାନେ ଚାରିଦ୍ୱାର ବୁଲିଗଲେ ବି ଆପଣଙ୍କ ଗୋଡ଼ ଟୋଟାଲ୍ ବିନ୍ଧା ହେବନି, ମାନେ ଏଭଳିଆ। ଆଉ ସେତେବେଳେ କାମ କ'ଣ, ମାନେ ରାସ୍ତା ଥିଲା ଟିକେ ବୁଲାଣି ପଡ଼ୁଥିଲା, ମାନେ ଗହଳି ହେଉଥିଲା ପ୍ରବଳ, ଇଏ ସେ ହେଇକି ଦୋକାନ ଫୋକାନ, ମାନେ ଟିକେ ଯାହା ବି ହେଇଛି ଭଲ ହେଇଛି ଓଭରଅଲ୍। ଏଠି ସେମାନେ ପାଣି ଦେଉଛନ୍ତି ଦେଖ। ମାନେ କହୁଛନ୍ତି କି ଆମେ କଳଟା ତିଆରି କରିଛୁ, ତମେ ପାଣି ପାଇଁ ୟୁଜ୍ କରିପାରିବ ହେଲା, ଆଉ କିଛି ନାହିଁ। ପୁଣି ଆଉ କିଛି ଦିନ ଗଲେ ଖରାପ ହେଇଯିବ ନା, ଆମେ ଜାଣିନୁ, ତମେ କାହାକୁ କହିବା କଥା କୁହ। ଏଇଟା ହେବ ମୁଁ ଜାଣିଛି, ଆପଣମାନେ ଜାଣିଛନ୍ତି, ଯାହା ମୁଁ କିଛି କହିବିନି, ଆପଣ ଦେଖନ୍ତୁ। ସେ ସେପଟେ କ'ଣ ରହିଗଲା ତୁଳସୀ ଗଛ ଦେଖନ୍ତୁ। ମାନେ ଖୋଲା ଭାବରେ ଆପଣମାନେ ଯାଇକି ମାନେ ଚାରିପଟୁ ବୁଲିବେ, ପରିକ୍ରମା କରିବେ, ମାନେ ବୁଲିବେ ଏମିତି ସେ ଚାରିପଟୁ, ମାନେ ଭଲରେ ଟିକେ ଦେଖିପାରିବେ ମନ୍ଦିର। ଫ୍ରି, ପୁରା ଫ୍ରି। ଆଉ ଯେଉଁ ଲାଇଟିଂ ହେଉଛି ନା, ସେ ଲାଇଟିଂରେ ବି ମାନେ ମସ୍ତ ଲାଗୁଛି ସେ ଲାଇଟିଂ ଗୁଡ଼ା ସବୁ।
ସେ ଚାଲିଛି ଦେଖ, ଫଟୋ ଉଠେଇବା ପାଇଁ ଇଏ ଚାଲିଛି। ଦେଖ, ଫଟୋ ଉଠା ପାଇଁ ଚାଲିଛି। ମୁଁ ବି ବାହାରିଲେ ଏମିତି ହିଁ କରିବି। ମୋ ସ୍ତ୍ରୀକି ଆଣିକି ମୁଁ ଖାଲି ଫଟୋ ଉଠେଇବି, ଏମାନଙ୍କୁ ଦେବି ଫଟୋ ଉଠେଇବାକୁ। ମୁଁ ଆଉ ମୋର କେହି ଫଟୋ ଉଠାଉନାହାନ୍ତି। ମୁଁ ମୋ ସ୍ତ୍ରୀକି ଆଣିଲେ ଏମାନେ ଦୁଇ ଜଣ ଦେବି ଫଟୋ ଉଠାଅ, ତାଙ୍କର ଆମେ ଉଠେଇବାନି। ମୁଁ ମୋ ସ୍ତ୍ରୀ ଉଠେଇବି।
ଏଇଠି ଠିଆ ହଉନା, ଫଟୋ ଉଠେଇଦେବି।
ନା ନା। ଏପଟେ ଦେଖ, ଏଇଟା ହେଲା ପାଣି ଟାଙ୍କି। ଏପଟଟା ଇଏ ରାସ୍ତା ପୁଣି। ଆଉ ସେ ଆଗରେ ହେଉଛି ଯଜ୍ଞସ୍ଥଳୀ। ଜଳିବ, ଜଳିବା ପାଇଁ ତ ଲାଇଟ୍ ଲଗେଇଛନ୍ତି। ହଁ ଭାଇ, ସତରେ ଜଳିବା ପାଇଁ ଲାଇଟିଂ ପିଛା ଆଉ କେତେ, ମାନେ ମୁଁ ଭାବି ମୁଁ ଶୁଣିବାରେ, ମୁଁ ତ ଏତେ କମ୍ଫର୍ଟ ଇଏ ନୁହେଁ, ମାନେ ଭଲ 60 ଲକ୍ଷ ଉପରେ ଖର୍ଚ୍ଚ ହେଇଛି ଲାଇଟିଂ ଖାଲି। ଆଉ କେତେ ହେଇଥିବ ତେଣୁ ମୁଁ ଜାଣିନି କେତେ କ'ଣ, ତେଣୁ ମାଇଣ୍ଡ କରିବେନି, କିନ୍ତୁ ଅଧିକ ହେଇଛି ଲାଇଟିଂ। ଦେଖୁଥା ଖାଲି, ଯେଉଁଠି ଦେଖିବ ସେଇଠି ଖାଲି ଲାଇଟିଂ, ଲାଇଟିଂ, ଲାଇଟିଂ। ମାନେ ଆପଣମାନେ ଅନୁମାନ କରନ୍ତୁ କେତେ ଖର୍ଚ୍ଚ ହେଇଥିବ। ଆଉ ଏଠି ଆମ ସାଙ୍ଗମାନେ ବୁଲୁଛନ୍ତି, ଏଠି ଗୋଟେ, ସେଠି ଗୋଟେ। ଯେଉଁଠି ତମମାନଙ୍କର ରଜ ହେଲା, ଯେଉଁଠି ପାରିବ ସେଠି ହଗିଦେବ ହେଲା।
ଇଏ ହେଲା ବା ଚିମିଡ଼ି ଯୋଉ ଦଉଛି ହାତୀ ଦ୍ୱାରା ଦ୍ୱାର ଏଇଟା।
ଚେମେଡ଼ି। ଏଠି ଆମେ ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି ବୁଲୁଛନ୍ତି ଆଉ ମୁଁ ଏଠି ବୁଲୁଛି। ଆଗ ପଟେ ଯାଇ ହେବନି, କାରଣ ଆଗ ପଟେ ବ୍ୟାରିକେଡ଼ ପକେଇ ଦେଇଛନ୍ତି। ସେଠି ମାନେ ଯଜ୍ଞ ହେବ ନା, ସେଇ ସାଇଡ଼୍ରେ ଯାଇପାରିବେନି। ଏ ସବୁ ଗଛ ଫଛ ବଢ଼ିଆ କିରି ବନେଇଛନ୍ତି। ଆଗ ପଟେ କିନ୍ତୁ ଯାଇପାରିବାନି, କାରଣ ବ୍ୟାରିକେଡ଼ ପଡ଼ିଯାଇଛି। ସେପଟେ ବୁଲିକି ଯିବ। ସେପଟେ ବୁଲିକି, କାରଣ ସେଇ ଜାଗାରେ ହେବ ଯଜ୍ଞ, ସେଥିପାଇଁ ପୁରା ବନ୍ଦ କରିଦେଇଛନ୍ତି ବ୍ୟାରିକେଡ଼। ଏବଂ ଏଠି ଆଗରେ ସେଠି ଦେଖାଯାଉନି। ବ୍ୟସ୍ତ ହୁଅନ୍ତୁନି, ମୁଁ ଆଗକୁ ଯାଇ ଦେଖାଉଛି ଆପଣଙ୍କୁ ହେଲା।
ହାଲୋଜିନ ଲାଗୁଛି ଆଖି, ବହୁତ ବଢ଼ିଆ ଲାଇଟ୍ ଲଗେଇଛି ସେ ପୁରା ଇଏ କରିଛି, ପୁରା ହାଲୋଜିନ ଲାଗୁଛି।
ସବୁ ବର୍ଷ ଯଜ୍ଞ ହୁଏ?
ନା, ଏବେ ଯେଉଁ ଇଏ ହେଇଛି ନା, ସେଥିପାଇଁ ସେ ନୃତ୍ୟ ଦେଖନ୍ତୁ, ସେ ଜାଗା ଯାଇକି ଯଜ୍ଞ ହେବ। ଆମେ ଏବେ ଯିବା। ହଁ, ସେଇପଟେ ତ ଛାଡ଼ିବେନି, ଏଇପଟେ ଆମେ ବୁଲି ବୁଲି ଯିବା ଆଉ। ହଁ, ମାନେ ଏଇପଟେ ସେ ଛାଡ଼ିବେନି, ସେପଟେ ବୁଲି ବୁଲି ଆମେ ଦେଖିବା ହେଲା। ଏଇ ଜାଗାରେ ହବ, ଏଇ ଜାଗାରେ ହିଁ ହବ। ଆଉ ଦେଖାଯାଉ, ଏଇ ଜାଗାରେ ଯଜ୍ଞ ହବ। ଏଇଠି ହେଲା ବସିକି ସବୁ ଦେଖିବା ପାଇଁ, କେମିତି ହେଇଛି, ତିଆରି ହେଇଛି, କେମିତି କ'ଣ ହେଇଛି। ହଁ, ଏଇ ଜାଗାରେ ପୁରା ବସିକି, ମାନେ ବହୁତ ଲୋକ ବସିକି କରିବା ପାଇଁ କରୁଛନ୍ତି। ସେ ଭିତରକୁ ଆଉ ଦିନେ ଯିବା, ଏବେ ଛାଡ଼ିବେନି, ଏବେ ଛାଡ଼ିବେନି। ଆଉ ଦିନେ ଯିବା ଭିତରକୁ ଦେଖେଇବି, ମାନେ କାଲି ତ, କାଲି କିମ୍ବା ପରଦିନ। ହଁ, ସେଠି LED ଲାଗିଛି। LED ଲାଗିଛି। ଷ୍ଟେଜ୍ ଶୋ କରିକି ତାକୁ LED, ମାନେ ଏଇଠି ଯେଉଁ ଯଜ୍ଞଟା ହେବନି କି, ଏଇଠି ଯେଉଁ ଯଜ୍ଞ ହେବ ସେଇଠି ଷ୍ଟେଜ୍ ଆକାରରେ ଦେଖେଇବେ। ଆଉ ଏଇଠି ହେବ ଯଜ୍ଞ। ପୁରା ଫୁଲ ଫୁଲ ସଜେଇକି ପୁରା ଇଏ କରିଛନ୍ତି। ଏଇ ଜାଗାରେ ହିଁ ଯଜ୍ଞ ହେବ ଜଗନ୍ନାଥଙ୍କର।
ଲୋକଣା ବି ହଉଥିଲା ଏଇ ଘର
ହଁ।
ନା ନା, ଭୁଲ ତ।
ଏବେ ଯିବା ସିଧା ସିଂହଦ୍ୱାର ପାଖରେ।
ଏଇ ଗୋଟେ ଶ୍ରୀ ଦାଣ୍ଡ ପାଇଁ ରାସ୍ତା ହେଇଛି।
କିଛି ହଁ।
କୋଉଠି ବାହାରିବ ଚାଲ ଦେଖିବି।
ଏବେ କ'ଣ ଚାଲି ଚାଲି ଯିବୁ ସିଧା?
ମୁଁ ଦେଖିବି ବାଟଟା କୋଉଠିକି ଯାଇଛି।
ଏପଟେ ହେଇନି ବୋଧେ କି? ଏପଟେ ହିଁ ହେଇଛି। ହଁ, ଏପଟେ। ହଁ, ଏପଟେ ହେଇଛି।
ଦୋଳବତୀ ଏ ଦେଖ।
ଏଇଠି ହେଲା ଷ୍ଟେଜ୍ ଶୋଟା ଦେଖ।
ପୁରା ବଙ୍କା ହେଇଗଲାଣି ଏଇଟା।
ଏ ବନ୍ଧା ହେଇଛି ସେମିତି।
ବନ୍ଧା ହେଇନି, ଭାଙ୍ଗିଗଲାଣି। କରିନ।
ପଡ଼ିବ ପଡ଼ିବ। ଏଇପଟ ରୋଡ଼, ଏଇପଟେ ସିଧା ଗଲେ ସି ରୋଡ଼, ଶ୍ରୀ ଦାଣ୍ଡ, ସରି।
ଏପଟେ ଗୋଟେ ଗଲେ, ଏପଟେ ଯେଉଁ ରୋଡ଼ଟା ତିଆରି ହେଇଛି, ସେପଟେ ଗଲେ ଶ୍ରୀ ଶ୍ରୀଦାଣ୍ଡ ଆଉ।
ଏଇଟା ହେଲା ଦୋଳବେଦୀ। ଏଇଟା ହେଲା ଦୋଳବେଦୀ।
ଏଇଟା ହେଲା ଦୋଳବେଦୀ। ଏପଟେ ପୁରା
ଏଇଟା ହେଲା ସତ୍ୟନାରାୟଣ ମନ୍ଦିର। ସତ୍ୟନାରାୟଣ ମନ୍ଦିର ଏଇଟା।
ଏଇଠି ହେଇଛି ଷ୍ଟେଜ ଶୋଟା। ଆମ ଗ୍ରାଣ୍ଡ ସେଣ୍ଟରକୁ ସେପଟ ସାଇଡ଼୍ରେ ଲାଇଟ୍ଟା ଫୋକସ୍ କରନ୍ତୁ, ଦେଖାଉଛି ପୁରା ଲାଇଟିଂ ହେଇଛି, ମାନେ ପୁରା ଅଲଗା ପ୍ରକାର ଲାଇଟିଂ ହେଇଛି। ସେସବୁ ଦୁଇପଟ ସାଇଡ଼୍ରେ ଲାଇଟ୍ ଲାଗିଛି, ଲାଇଟ୍ ଲାଗିକି ପୁରା ଲାଇଟିଂ ଶୋ ହେଇଛି। ଆମେ ଏପଟେ ଯିବା, ଆମର ଏପଟେ ଘର ଆଉ ଏପଟେ ଯିବା ଆଉ।
ହ୍ୟାଲୋ। ଫୋନ୍ କରି ଦେଖିଲା ସବୁ ଜିନିଷ ଦେଖେଇଦେଲି ଆଉ ତ ଦେଖିବ ଆଉ।
ତେଣୁ ଏମିତି କିଛି ଫାଇନାଲ୍ ଟଚ୍ ଅପ୍ ହେଇଛି, ଆହୁରି ହେଉଛି, ମାନେ କହିବାକୁ ଗଲେ ଏତିକିରେ ସରିନି, ଆହୁରି ହେଉଛି। ଆପଣ ତ ଦେଖୁଥିବେ ନିହାତି ଭାବରେ, କିନ୍ତୁ ଆହୁରି ହେବାକୁ ଯାଉଛି। ଏତିକିରେ କିଛି ହେଇନି, ଆହୁରି ହବ ସେ ଡେଭଲପମେଣ୍ଟ। ମାନେ ମନ୍ଦିର ଚାରିପଟ, ମାନେ ଆପଣ ଯଦି କ୍ଲିୟରଲି ଦେଖୁଥିବେ, ମାନେ ଚାରିପଟ ଦିଗରୁ ମାନେ ଲାଇଟ୍ଟା ପଡ଼ୁଛି, ମାନେ ଏପଟ ସାଇଡ଼୍ରୁ, ସେପଟ ସାଇଡ଼୍ରୁ, ସେପଟ ସାଇଡ଼୍, ଚାରି ଦୁଆର ପଟେ ଯେମିତି କୁହାଯାଏ ନା ଚାରି ଦୁଆର ବୋଲି, ଚାରି ଦୁଆର ସେମିତି ଚାରି ମାନେ ଲାଇଟ୍ ଲାଗିଛି, ଚାରିପଟୁ ଲାଇଟ୍ଟା ଫୋକସ୍ କରୁଛି, ସିଧା ମନ୍ଦିର ଉପରେ ପଡ଼ୁଛି। ବଢ଼ିଆ ଲାଗୁଛି ଦେଖିବାକୁ। ଆପଣମାନେ ତ ଦେଖିଥିବେ, ମୁଁ ଦେଖେଇଥିବି ବୋଧେ ରାତିରେ ମାନେ ମନ୍ଦିର ତ ଅନ୍ଧାର ଦେଖାଯାଏ ଛାତ ଉପରେ ଆମର। ଆଜିର ଭିଡ଼ିଓଟା ଦେଖେଇବି, ପୁରା ଲାଇଟିଂ ଦେଖାଯାଉଛି, ମାନେ ଏଭଳିଆ ଗହଳି ଆଗରେ ପୁରା ପ୍ରବଳ ଗହଳି। ତ ଫାଇନାଲି ମନ୍ଦିର ଏଇଠି ଦେଖିଲେ, ଆମେ ପୁରା ସେପଟେ ବୁଲି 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 ଏପଟେ ବାହାରିଲୁ, ଏପଟେ ବାହାରିକି ଆସି ପୁଣି ସିଂହଦ୍ୱାର ପହଞ୍ଚିଲୁ। ତ ଏବେ ଫଟୋ ସୁଟ୍ ସରିଗଲା, ଏବେ ଆମେ ଯିବା ଘରକୁ। ଭାଇନା ଭାଉଜ କୁଆଡ଼େ ଗଲେ ଦେଖାଯାଉ। ଏଇଠି ଆଇଛନ୍ତି ସେ ଦୁଇ ଜଣ, ପୁରା ଅଲଗା ଏଇଠି ଆଇଛନ୍ତି, ଦେଖ ଅଲଗା ହେଇକି ଠିଆ ହେଇଛନ୍ତି। ଭିଡ଼ିଓ କଲ୍ ଚାଲିଛି। ଆଚ୍ଛା, ଭିଡ଼ିଓ କଲ୍ ଚାଲିଛି। ଭିଡ଼ିଓ କଲ୍ରେ କିନ୍ତୁ ଅନ୍ଧାର ମୁହଁ ଦେଖାଯାଉନି। କ'ଣ ଏଠି ଜହ୍ନ ଜଳୁଛି ନା ଚନ୍ଦ୍ର ଜଳୁଛି ସିଏ କିଛି ଦେଖାଯାଉନି। ଏଠି ମୁହଁଟା କାହାର ଦେଖାଗଲା। ପିଲା ଉଠି ପାରୁନାହାନ୍ତି, ଲାଇଟ୍ ଦଉଛି। ଗୋଟେ ପିଲା ଉଠି ପାରୁନାହାନ୍ତି, ଦେଖ ଦେଖ କେମିତି ଉଠୁଛନ୍ତି, ଦେଖ ଖାଲି ଜମା ଉଠି ପାରୁନାହାନ୍ତି, କାମୁଡ଼ି କାମୁଡ଼ି ହେଇକି ଉଠୁଛନ୍ତି ଭିଡ଼ିଓ ହେଉଛି ବୋଲି। ଏଇନା ସେମିତି ଟିକେ ଠିଆ ହେଉଛନ୍ତି, ମୁଁ ଚପଲଟା କାଢ଼ୁଛି ତ ଦେଖ ଏପଟେ ଠିଆ ହେଉଛନ୍ତି। ହାଇ ଏଇ ଦେଖିଗଲା, ଚଢ଼ିଗନି ଗରା ଦେଇକି ଚଢ଼ୁଛନ୍ତି।